ଜବରଦଖଲକାରୀଙ୍କ କବ୍ଜାରେ ଜଳପଥ। ସତ୍ତା ହରାଇବାକୁ ବସିଲାଣି ବାଣିଜ୍ୟର ଲାଇଫଲାଇନ୍। ଚାରିବାଟିଆ କେନାଲର ପୁନରୁଦ୍ଧାର ଦାବି। ଦିନେ ଗମନାଗମନ ସହିତ ବାଣିଜ୍ୟର ମାଧ୍ୟମ ପାଲଟିଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ଚାରିବାଟିଆ କେନାଲ ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି। ବ୍ରିଟିଶ ଅମଳର କୋଷ୍ଟାଲ କେନାଲ ପୁନରୁଦ୍ଧାର ହେଉନଥିବାରୁ ପୋତି ହେବା ସହ କିଛି ସ୍ଥାନରେ ଜବରଦଖଲକାରୀ କବ୍ଜା କରିଥିବା ଅଭିଯୋଗ ହୋଇଛି।
କୋଷ୍ଟ କେନାଲ 1866 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ବ୍ରିଟିଶ ସରକାରଙ୍କ ସହାୟତାରେ ଖନନ କରାଯାଇଥିଲା। କିନ୍ତୁ ଏବେ ତାହା ଲୋକଙ୍କ ବ୍ୟକ୍ତିଗତ ମାଲିକାନାକୁ ଚାଲିଗଲାଣି, ପୋତିଗଲାଣି, ତାର ପୁନରୁଦ୍ଧାର ହେଉନାହିଁ।
ଚାରିବାଟିଆ କେନାଲ ଇଂରେଜ ସମୟରୁ ତିଆରି ହେଇଥିଲା। ସେତେବେଳେ ମାନେ ବହୁ ଲୋକ ତା ଦେହରେ ବାଣିଜ୍ୟ ବ୍ୟବସାୟ ମଧ୍ୟ କରୁଥିଲେ, ଚଳୁଥିଲେ, ସବୁପ୍ରକାର ପାଖାପାଖିରେ ଚାଷବାସ ହେଉଥିଲା। ଭବିଷ୍ୟତରେ ଏଇଟା ଯଦି ପୁନରୁଦ୍ଧାର କରା ନଯାଏ, ତାହେଲେ ଆମ ଅଞ୍ଚଳବାସୀ ବହୁ ଅସୁବିଧାରେ ସମ୍ମୁଖୀନ ହେବେ।
କୋଲକାତା ହୁଗୁଳି ନଦୀରୁ ବାହାରି ଭଦ୍ରକ ଚାରିବାଟିଆ ପର୍ଯ୍ୟନ୍ତ 217 କିଲୋମିଟର ଲମ୍ବିଛି କୋଷ୍ଟାଲ କେନାଲ। ଜଳପଥରେ ଯାତାୟାତ ସହିତ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଜମି ଏହାଦ୍ୱାରା ଜଳସେଚିତ ହୋଇଥାଏ। ଜଳସେଚନ ବିଭାଗ ଏହାର ପୁନରୁଦ୍ଧାର କରୁନଥିବା ବେଳେ ଜାତୀୟ ଜଳପଥ 5 ପରିକଳ୍ପନା ମଧ୍ୟ ଫାଇଲ ତଳେ ଚାପି ହୋଇ ରହିଯାଇଛି। ଏନେଇ ଅଭିଯୋଗ ପରେ ଜବରଦଖଲ ଉଚ୍ଛେଦ ହେବ ବୋଲି ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ଆକ୍ଚୁଆଲି କୋଷ୍ଟ କେନାଲରେ ବର୍ତ୍ତମାନ ଏନକ୍ରୋଚମେଣ୍ଟ କେସ୍ ପାଇଁ ଆମେ ବି ଲେଖାଲେଖି କରିଲୁଣି ଏବଂ ଭଦ୍ରକ କଲେକ୍ଟରଙ୍କୁ ଆମେ ଆହୁରି ଲେଖିଦେବୁ ତାଙ୍କ ପାଖକୁ, ସୋ that encroachment clear କଲେ ଯାଇକି ତାପରେ ଆମେ ରିକନଷ୍ଟ୍ରକ୍ସନ୍ ପାଇଁ ଆମେ ଷ୍ଟେପ୍ ନେବା।
କୋଷ୍ଟାଲ କେନାଲରେ ଷ୍ଟିମର ଚଳାଚଳ କରୁଥିଲା। ଚାରିବାଟିଆ ଘାଟ ବାଣିଜ୍ୟର ମୁଖଶାଳା ପାଲଟିଥିଲା। ହେଲେ ଏହା ଏବେ ଇତିହାସ ପାଲଟିବାକୁ ବସିଛି।
ବିଲୁପ୍ତ ହେବାକୁ ବସିଛି ଐତିହାସିକ କୋଷ୍ଟ କେନାଲ। ଯିଏ ଦିନେ ପରିବହନର ମାଧ୍ୟମ ସାଜିଥିଲା, ରକ୍ଷଣାବେକ୍ଷଣ ଅଭାବରୁ ଆଜି ତାହା ସତ୍ତା ହରାଇବାକୁ ବସିଛି। ଏହାକୁ ପୁନରୁଦ୍ଧାର ହେଲେ ପରିବହନ ଖର୍ଚ୍ଚର ବିରାଟ ବ୍ୟବଧାନ ସୃଷ୍ଟି ହେବ। ଚାରିବାଟିଆ ଭୋଗରାଇ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଫୁଲ ଫଳର ସବୁଜ ବଳୟ ସୃଷ୍ଟି ହେବ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।